ଗୋପାଳପୁର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 39 ଏବଂ 40ର ମିଳିତ ଭାବେ ଆଙ୍କୁଲି ହାଇସ୍କୁଲ ଛକଠାରେ ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଳନରେ କୁରୁଡ଼ା, ଭଞ୍ଜନଗର, କାଟୁ, କବି ସୂର୍ଯ୍ୟନଗର ଏବଂ କବି ସୂର୍ଯ୍ୟନଗର ଦଣ୍ଡ ଦଳ ଅଂଶଗ୍ରହଣ କରିଥିଲେ। ବିଧିବିଧାନ ମୁତାବକ ଆଜି ସକାଳୁ ସମସ୍ତ ଦଣ୍ଡ ଦଳକୁ ଆବାହନ କରାଯାଇ ସହର ପରିକ୍ରମା କରାଯାଇଥିବା ବେଳେ ମଧ୍ୟାହ୍ନରେ ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ସନ୍ଧ୍ୟା ସମୟରେ ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଥିଲା। ଏହି ପଞ୍ଚୁଦଣ୍ଡ ମହାମିଳନ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଯାତ୍ରା ପରିଚାଳନାରେ ଯାତ୍ରା କମିଟି ମୁଖ୍ୟ ସଭାପତି ଶ୍ରୀଯୁକ୍ତ ବାବୁଲା ନାୟକ, ଉପସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ମଣ୍ଡଳ, ସମ୍ପାଦକ ଶ୍ରୀଯୁକ୍ତ ଏମ୍ ନିରଞ୍ଜନ ପାତ୍ର, ଉପଦେଷ୍ଟା ସୋମନାଥ ପଟ୍ଟନାୟକ, ଶ୍ରୀଯୁକ୍ତ ଏମ୍ ପରଶୁରାମ ପାତ୍ର, ଶ୍ରୀଯୁକ୍ତ ବାବୁ ସାହୁ ଏବଂ ଆଙ୍କୁଳି ଅଞ୍ଚଳର ଦୋକାନ କମିଟି, ଲକ୍ଷ୍ମୀ ନାରାୟଣ ନଗର, ନିଗମ ନଗର, ଖଳାସାହି, ଶୁଣ୍ଢିସାହି ଏବଂ ରେଡିକା ସାହି ବାସିନ୍ଦା ପଞ୍ଚୁଦଣ୍ଡରେ ସହଯୋଗ କରିଥିଲେ। ବୈଦ୍ୟନାଥପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରାମକୁମାର ମୁର୍ମୁଙ୍କ ତତ୍ତ୍ୱାବଧାନରେ ପୋଲିସ ବାହିନୀ ପକ୍ଷରୁ ବ୍ୟାପକ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା। ତେବେ ସମସ୍ତ ଦଣ୍ଡ ଦଳ ପକ୍ଷରୁ ରାତିରେ ଆଳତି ଏବଂ ପ୍ରସାଦ ସେବନ ପରେ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥିଲା। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।